ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଜୀବନ ବର୍ତ୍ତମାନର ସମୟ ଗୋଟେ ଦିଖାବା ହେଇଯାଇଛି। ଆମେ ଯେମିତି ଦେଖୁଛେ ହୁଏତ ସେଟା ସେମିତି ହେଇନପାରେ। ସ୍ୱାମୀ ସ୍ତ୍ରୀ ହସୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ପତି ପତ୍ନୀଙ୍କ ଭିତରେ ଯେଉଁ ଆପଣାପଣିଆ ରହିବା କଥା ତା ନାହିଁ। ବାପ ପୁଅ ଠିକ୍ ଅଛନ୍ତି, ପୁଅ ଚାକିରି କଲା, ତାପରେ ବାପ ଆଉ ପୁଅର ସମ୍ପର୍କ ଭୁଲିଗଲେ। ତ ଆମେ ସମ୍ପର୍କର ପ୍ରକୃତ ଅନୁଭବ ଆଉ ପାଉନେ। ବର୍ତ୍ତମାନର ଆଧୁନିକତାର, ଉତ୍ତର ଆଧୁନିକତା, ଉଗ୍ର ଆଧୁନିକତାର ପ୍ରଭାବ ଏତିକି ଆମ ଜୀବନଶୈଳୀକୁ ପ୍ରଭାବିତ କରିଛି। ଆପଣ ଏଇ ସାହାଯ୍ୟ ଜ୍ୟୋତିଷଶାସ୍ତ୍ରରୁ ମଧ୍ୟ ମାଗୁଥିବେ ଯେ ପତି ପତ୍ନୀଙ୍କ ଭିତରେ ଟିକେ ଦୂରତା ଆରମ୍ଭ ହୋଇସାରିଛି, ତ ତାର ପ୍ରତିକାର କ'ଣ ହେବ? କାର୍ଯ୍ୟକ୍ରମର ଶେଷରେ ଆମେ ଆଜି ଚର୍ଚ୍ଚା କରିବା ଯେ ପତି ପତ୍ନୀଙ୍କ ଭିତରେ ଆପଣାପଣିଆ ବୃଦ୍ଧି ପାଇଁ ଆମେ କ'ଣ ଛୋଟ ଛୋଟ ଟିପ୍ସ ଆପଣେଇ ପାରିବା। କିନ୍ତୁ ଏବେ ଜାଣିବା ଆଜିର ପଞ୍ଚାଙ୍ଗ ବା ପଞ୍ଜିକା। 29 ସେପ୍ଟେମ୍ବର 2021 ବୁଧବାର, ଆଶ୍ୱିନ ମାସ, ଆଜି ଅଷ୍ଟମୀ, ନକ୍ଷତ୍ର ଆର୍ଦ୍ରା, ଚନ୍ଦ୍ର ରହିବେ ମିଥୁନ ରାଶିରେ, ଘାତଚନ୍ଦ୍ର କନ୍ୟା ରାଶିର, ଘାତବାର କର୍କଟ ରାଶିର, ରାହୁକାଳ 11ଟା 36ରୁ 1ଟା 6 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 8ଟା 40ରୁ 10ଟା 1। ଆଜିଠୁ ଅୟମାରମ୍ଭ ହେଉଛନ୍ତି ଦୁର୍ଗା ପୂଜାର। ଯେଉଁ ଆମେ ଦୁର୍ଗା ପୂଜାର ପୂର୍ବ ପ୍ରସ୍ତୁତି ଆଜିଠୁ ହିଁ ଆରମ୍ଭ ହେଉଛନ୍ତି, ମୂଳ ଦିନ ଆଜି। ଏବେ ଆସନ୍ତୁ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଉଚ୍ଚ ସମ୍ମାନ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ଅର୍ଜିବେ, ବ୍ୟବସାୟରେ ନୂତନ ନୀତି ଆପଣେଇବେ, ପାରିବାରିକ ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଷଷ୍ଠ ଭାବରେ ଯେଉଁ ମଙ୍ଗଳ ରହିଲେ, ତ ବାକ୍ସଂୟମ ଆଚରଣ କରିବାର ଆବଶ୍ୟକତା ରହିଛି, କାରଣ ଭାଇ ଭାଇ ଭିତରେ କୌଣସି କଥାକୁ ନେଇ ବିବାଦ ଆସିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଦିନଟିରେ ଆପଣଙ୍କ ଦେହ ହୁଏତ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥା ଭାଜନ ହେବେ, ଆର୍ଥିକ ଉନ୍ନତି ଘଟିବ। ଆଜିର ଦିନ କର୍ମକ୍ଷେତ୍ରରେ ଉନ୍ନତିର କଥା କହେ, କର୍ମ ପ୍ରାପ୍ତିର କଥା କହେ, ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ଲାଭ କରିବାର କଥା କହେ, ଉତ୍ତମ ସ୍ୱାସ୍ଥ୍ୟର କଥା ମଧ୍ୟ କହେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଟିକେ ଦାନ ଆଉ ଧର୍ମ ପ୍ରତି ମନ ବଳିପାରେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନକୁ ଆସିପାରେ। କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ ନିଶ୍ଚିତ ଭାବରେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପରିବାରରେ ହସ ଆଉ ଖୁସିର ଲହରୀ ଲାଗି ରହିବ। ତ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ମାଙ୍ଗଳିକ ରହିବ, ଟିକେ ଆନନ୍ଦଦାୟକ ରହିବ, କିଛି ମଣିଷମାନଙ୍କ ସହିତ ମିତ୍ରତା ରହିବ, ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବୃଦ୍ଧି ପାଇବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, ଦିନଟି ଟିକେ କଷ୍ଟଦାୟକ ରହିପାରେ। ବହୁ ପରିଶ୍ରମ କରିବେ, ଫଳ ଟିକେ କମ୍ ପାଇବେ। ନିନ୍ଦା ଅପବାଦର ଶିକାର ହେଇପାରନ୍ତି। ଗାଡ଼ି ମଟର ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରାରୁ ଟିକେ ନିବୃତ୍ତ ରୁହନ୍ତୁ। ଦ୍ୱାଦଶ ଭାବରେ ମିଥୁନ ରାଶିରେ ଚନ୍ଦ୍ରମା ରହିଲେ ତ ଅର୍ଥର ଆବଶ୍ୟକତା ପଡ଼ିବ, ଅଯଥାରେ ଅର୍ଥ ଖର୍ଚ୍ଚ ହେବ, ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। ଟିକେ ସତର୍କ ରହିବେ, ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ମୁଁ ଭଦ୍ରକରୁ ଶରତ କହୁଥିଲି। ପୁଅ କଥା ବୁଝିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
1/9/2003।
1/9/2003,
ଆଉ ରାତି 11ଟା 18।
ରାତି 11ଟା 18। ଜନ୍ମସ୍ଥାନ କୁହନ୍ତୁ।
ମାନେ କେଉଁଝର ମେଡିକାଲ।
କେଉଁଝର ମେଡିକାଲ। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ସେ ତାର ଥଣ୍ଡା, ସେ ବର୍ତ୍ତମାନ +2 ସେକେଣ୍ଡ ଇୟର।
ଆଜ୍ଞା।
ତାର ଏଇ ସେକେଣ୍ଡ ଇୟର ଫାଇନାଲ ପରୀକ୍ଷାଟା ଭଲ କରିବ ସେଇ କେତେ କଣ କରିବ? ଆଉ ତା ଥଣ୍ଡା ଆଉ ଗ୍ୟାସ୍ ରହୁଛି ସବୁବେଳେ, ଦେହ ଟିକେ ଖରାପ ରହୁଛି, ଥଣ୍ଡା ରହୁଛି, ଇଏ ହଉଛି।
ଆଉ ଭବିଷ୍ୟତ ତାର ସରକାରୀ ଚାକିରି, ପୋଲିସ ଚାକିରି ଅଛି କି କଣ, ଟିକେ ଡିଟେଲ କହିବେ। ଆଉ ତା ପାରିବାରିକ
ବହୁତ କୋଶ୍ଚିନ୍ ନେଇ ଆପଣ ଅଛନ୍ତି। ଜାତକରେ ଶନି ମହାଦଶା ଚାଲିଛନ୍ତି, ଶନି ମହାଦଶାର ଅନ୍ତର୍ଦଶା ଭୋଗ ହେଉଛନ୍ତି ବୁଧ, ପଞ୍ଚମସ୍ଥ ବୁଧ। ଏ ଜାତକରେ ଚନ୍ଦ୍ର କେତୁ ଯେହେତୁ ଏକାଠି ଅଛନ୍ତି, ଯେଉଁଥିପାଇଁ ଥଣ୍ଡା ଜାତୀୟ ରୋଗର ଆକ୍ରାନ୍ତ ଏଇ ଛୁଆକୁ ହେଉଛି। ବାକି ରହିଲା ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମର କଥା, ଇଏ ଜାତକରେ ଚନ୍ଦ୍ରକେତୁ ଏକତ୍ର ଅବସ୍ଥାନ କରିବା ହେତୁ, ବର୍ତ୍ତମାନ ବୁଧଙ୍କର ଅନ୍ତର୍ଦଶା ଏ ଛୁଆ ଗତି କରିବା ହେତୁ, ବୁଧ ନିଜ ଘରେ ବଳବାନ ଅଛନ୍ତି, ଟିକେ ଫାଷ୍ଟଫୁଡ଼ ଟିକେ ବାହାର ଖାଇବା ପ୍ରତି ଛୁଆର ବେଶୀ ଆକର୍ଷଣ ରହିବ। ବୁଧ ସବୁବେଳେ ଚଟପଟି ଖାଇବାର ପ୍ରତୀକାତ୍ମକ ଗ୍ରହ ଭାବେ ବିବେଚିତ ହୁଅନ୍ତି। ତ 2023 ପର୍ଯ୍ୟନ୍ତ ଟିକେ ଶାରୀରିକ କଷ୍ଟ ଯନ୍ତ୍ରଣା ରହିବ, କିନ୍ତୁ ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମର କଥା ଯେଉଁ କହିଲେ ସେଟା ଏତେ ବେଶୀ ମେଜର ଦେଖାଯାଉନି, କିନ୍ତୁ ଥଣ୍ଡା ଜାତୀୟ ରୋଗ ୟାର ନିଶ୍ଚିତ ଭାବରେ ରହିବ। ବାକି ରହିଲା ୟାର କର୍ମାଧିପତି ହେଉଛନ୍ତି ବା କର୍ମକାରକ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ଅବସ୍ଥାନ ଏ ଜାତକରେ ଭଲ ଭାବରେ ଅଛନ୍ତି, ବଳବାନ ଅଛନ୍ତି ଏବଂ ମଙ୍ଗଳ ମଧ୍ୟ ସୁନ୍ଦର ଭାବରେ ଅବସ୍ଥାନ କରୁଛନ୍ତି, ବଳବାନ ଅଛନ୍ତି। ତେଣୁକରି ଆମେ କହିପାରିବା ଯେଉଁ ଡିଫେନ୍ସ ବା ପୋଲିସର କଥା ଆପଣ କହୁଛନ୍ତି, ଏ ଛୁଆର ଇଣ୍ଟରେଷ୍ଟ ଅଛି ବୋଲି କହୁଛନ୍ତି, ସେଇଥିରେ ସକ୍ସେସ୍ ହେବାର କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଜାତକରେ 2023ରୁ 2024ର ସମୟ ଏତେ ଭଲ ନୁହେଁ। ଜବ୍ର ପସିବିଲିଟି 2024ରୁ 28 ପର୍ଯ୍ୟନ୍ତ ଦେଖାଯାଉଛନ୍ତି, କିନ୍ତୁ କ୍ୟାରିୟରରେ ବର୍ତ୍ତମାନ ଯେଉଁ ଷ୍ଟଡି କରୁଛନ୍ତି, +2ର କଥା ଆମେ କହୁଛେ, ତ ଏଇ ସେଥିରେ ନିଶ୍ଚିତ ଭାବରେ ଭଲ କରିବ। ପ୍ରତିକାର ସ୍ୱରୂପ ଆପଣ କେବଳ ଇଏ ଛୁଆ ପାଇଁ ପ୍ରତି ସୋମବାର ଦିନ କିଛି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, କାଣି ଆଙ୍ଗୁଠିରେ ଗୋଟେ ରୂପା ମୁଦି ପିନ୍ଧିବା ପାଇଁ କୁହନ୍ତୁ, କ୍ଷୀର ଚାଉଳର ଦାନ କରନ୍ତୁ କୌଣସି ସୋମବାର ଦିନ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ। ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ କର୍ତ୍ତବ୍ୟ ପରାୟଣ ହେବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ, ଦେହ ଓ ମନ ଭଲ ରହିବ, ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ। ଏକାଦଶ ଭାବରେ ରହିଲେ ଚନ୍ଦ୍ରମା। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ସାଉଁଟିବେ, ସମ୍ମାନ ସାଉଁଟିବେ, ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଶାରୀରିକ କିମ୍ବା ମାନସିକ ଆଘାତ ହୁଏତ ପାଇପାରନ୍ତି, ଆୟ ବ୍ୟୟ ସମାନ ରହିବ, ବ୍ୟବସାୟରେ ଶିଥିଳତା ଦେଖା ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି, ଯେହେତୁ ଘାତଚନ୍ଦ୍ର ଯୋଗ ଆଜିର ଦିନରେ ରହିଲେ। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥାକୁ ଭାବିଚିନ୍ତି ଆପଣ ନିଜ କାମରେ ତାକୁ ଉପଯୋଗ କରନ୍ତୁ। ହୁଏତ କିଛି ନା କିଛି କଥା ପାଇଁ ଆପଣ କିଛି ସମସ୍ୟାର ସାମ୍ନା କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳା ରାଶି, ମନ ପ୍ରସନ୍ନ ରହିବ, ସମୟାନୁବର୍ତ୍ତିତା ହେବେ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ, ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଆଜି ମିଳିବ। ତ ତୁଳାରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ସୁସ୍ଥତା ଅର୍ଜନ ନିଶ୍ଚିତ ଭାବରେ ଆପଣ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ, ଦେହ ସୁସ୍ଥ ରହିବ, ଚାକିରିରେ ସମ୍ମାନ ମିଳିବ, ବ୍ୟବସାୟ ଲାଭପ୍ରଦ ହେବ, ନୂତନ ଗୃହ ଉପକରଣ କ୍ରୟ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁମାନେ ପ୍ରଶମିତ ହେବେ, ନୂଆ ସମ୍ପର୍କ ତିଆରି ହେବ, ମଜବୁତ ହେବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାନବାହନ ସୁଖ ନିଶ୍ଚିତ ପକ୍ଷେ ଆଜିର ଦିନରେ ରହିଛନ୍ତି। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ଆପଣମାନଙ୍କୁ ସ୍ୱାଗତ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ର ଉଜ୍ଜଳମୟ ହେବ, ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟାଙ୍କିଂ ଏବଂ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ତ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ ପ୍ରଣୟର ଦିନ ରହିପାରେ। ପତି ପତ୍ନୀଙ୍କ ଭିତରେ ମଧୁରତା, ଆତ୍ମୀୟତା, ସହୃଦୟତା ବୃଦ୍ଧି ପାଇବ, ଏନ୍ଜୟ କରିବେ ଆଜି ଲାଇଫ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ସମସ୍ତ ନ୍ୟସ୍ତ କାର୍ଯ୍ୟ ଠିକ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ କରିବେ, ମନ ପ୍ରଫୁଲ୍ଲ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଦର ପାଇବେ, ସମ୍ମାନ ବି ପାଇବେ। କିନ୍ତୁ ଆଜି ଷଷ୍ଠ ଭାବରେ ଯେହେତୁ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି, ଆଜି ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ଅଛନ୍ତି। କ'ଣ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଭାବିଚିନ୍ତି କରନ୍ତୁ।
ହୁଏତ ଅପମାନିତ ହୋଇପାରନ୍ତି, ଅପଦସ୍ଥ ହୋଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦୃଢ଼ ମନୋବଳ ନେଇ ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ସମ୍ପଦ ଲାଭ ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତର ଯୋଗ ରହିଛନ୍ତି। ଦିନଟି ମଙ୍ଗଳଦାୟକ ଆମେ କହିପାରିବା। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, କର୍ମକ୍ଷେତ୍ର ସହଜ ହେବ, ସରଳ ହେବ, ଆନନ୍ଦଦାୟକ ହେବ। ବ୍ୟସ୍ତତା ମଧ୍ୟରେ ଦିନ କାଟିବେ। ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗ ରହିଛନ୍ତି। ଆଜି ପ୍ରତିଟି କ୍ଷେତ୍ରରେ ଉନ୍ନତି ଲାଭର ଯୋଗ ଦେଖାଯାଉଛନ୍ତି। ପତି ପତ୍ନୀ ଭିତରେ ମଧୁରତା, ପାରିବାରିକ ଜୀବନରେ ଆନନ୍ଦ, ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି, ଏସବୁ କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ରମେଶ କହୁଛି। ସାନ ପୁଅ ବିଷୟରେ ଜାଣିବାର ଅଛି।
କୋଉଠୁ କହୁଥିଲେ
ଝାରସୁଗୁଡ଼ାରେ କହୁଛି।
କୁହନ୍ତୁ, କ'ଣ ଜାଣିବାର ଅଛି?
ସାର୍, ପୁଅର ଡେଟ୍ ବାର୍ଥ 26 ନଭେମ୍ବର 2004,
26 ନଭେମ୍ବର 2004, ସମୟ କୁହନ୍ତୁ।
ସକାଳ 11ଟା।
ସକାଳ 11ଟା। ଜନ୍ମସ୍ଥାନ?
ସାର୍ ଗୋପ, ପୁରୀ।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ସାର୍, ସେ ଟିକେ କେମିତି ପଢ଼ାପଢ଼ି କରିବ ଟିକେ ଧ୍ୟାନ ଦଉନି, ଆଉ ଖାଲି ଯାହା କହିଲେ +2 ସେକେଣ୍ଡ ଇୟର।
ଛୁଆ କ'ଣ ଏବେ ପଢ଼ୁଛି? +2 ସେକେଣ୍ଡ ଇୟର ପଢ଼ୁଛି। ମଙ୍ଗଳ ମହାଦଶା ଚାଲିଛନ୍ତି, ମଙ୍ଗଳରେ କେତୁ ଅନ୍ତର୍ଦଶା ଚାଲିଛନ୍ତି।
ବହୁତ ଜିଦ୍ ଧରୁଛି ସାର୍ ପୁରା ଆଉ।
ଏ ଛୁଆର ଆବଶ୍ୟକତାଠୁ ବେଶୀ ଜିଦ୍ଦି ଏ ଛୁଆର ରହିବ। ପ୍ରପର ଗାଇଡ ଭିତରେ ଏ ଛୁଆକୁ ରଖନ୍ତୁ। କିଛି ଖରାପ ଛୁଆଙ୍କ ସାଙ୍ଗରେ ଏ ଛୁଆ ମିଶିପାରେ। ପାଠ ପଢ଼ା ପ୍ରତି ମୋଟେ ଆକର୍ଷଣ ରହିବନି। କିଛି ଖରାପ ସମ୍ପର୍କ ମାନଙ୍କର ସୂତ୍ରପାତ ହୁଏତ ହେଇଯାଇପାରେ। କ'ଣ କରୁଛି କ'ଣ ନାହିଁ ସତର୍କ ଦୃଷ୍ଟି ଏ ଛୁଆ ପ୍ରତି ରଖନ୍ତୁ। 2023 ପର୍ଯ୍ୟନ୍ତର ସମୟ ଏ ଛୁଆ ପାଇଁ ଆଦୌ ଭଲ ନୁହେଁ। ପାଠ ପଢ଼ା ପ୍ରତି ମୋଟେ ଆକର୍ଷଣ ଏ ଛୁଆର ରହିବନି। ଡେଲି ରୁଟିନରେ ଏ ଛୁଆକୁ କୁହନ୍ତୁ ଗାଧୋଇ ସାରିବା ପରେ କିଛି ପାଣି ନେବ, ହଳଦୀର ପାଣି ନେବ, କଦଳୀ ଗଛ ମୂଳେ ଢାଳିବ ଏବଂ ଏ ଛୁଆ ପାଇଁ ନିଶ୍ଚିତ ପକ୍ଷେ ସପ୍ତଶତୀ ଚଣ୍ଡୀର ପ୍ରୟୋଗ ଟିକେ କରି ନିଅନ୍ତୁ। ତା ସହିତ ଆଉ ଗୋଟିଏ ଛୋଟ ପ୍ରୟୋଗ ଆପଣ ଏ ଛୁଆକୁ କରେଇ ନେବେ। କୌଣସି ମଙ୍ଗଳବାର ଦିନ ଆପଣ ଲାଲ ମସୁର ଡାଲି ଏବଂ କିଛି ଚାଉଳ, ତା ସହିତ ଲାଲ କପଡ଼ା କୌଣସି ବ୍ରାହ୍ମଣ ଦେବତାଙ୍କୁ ଦିଅନ୍ତୁ କିମ୍ବା ନିଡି ପିପୁଲକୁ ଦାନ କରି ଦିଅନ୍ତୁ। ଲାଲ ରଙ୍ଗର କପଡ଼ା ଏ ଛୁଆକୁ ପିନ୍ଧିବାକୁ ମନା କରନ୍ତୁ। ଏବେ କାର୍ଯ୍ୟକ୍ରମର ଶେଷ ଭାଗ ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା। ଯଦି ଅନୁଭବ କରୁଛନ୍ତି ପତି ପତ୍ନୀର ସମ୍ପର୍କ ଖାଲି ହ୍ୟାଲୋ ଆଏ ହାଏ ଆଉ ବାଏ ଭିତରେ ସୀମିତ ଅଛି, ଅନ୍ତରଙ୍ଗତା ନାହିଁ, ମଧୁରତା ନାହିଁ, ତେବେ ପ୍ରତିଦିନ ଆପଣ ବେଡ୍କୁ ଯିବା ପୂର୍ବରୁ ସନ୍ଧ୍ୟା ସମୟରେ କିଛି କର୍ପୂର ବେଡରୁମ୍ରେ ଜଳେଇ ଦିଅନ୍ତୁ। ଆତ୍ମୀୟତା ବଢ଼ିବ, ଆତ୍ମୀୟତା ବୃଦ୍ଧି ପାଇବ। ସ୍ୱାମୀଙ୍କୁ ନ କହି ଗୋଟେ ଛୋଟ ମହୁର ବଟଲ ଆପଣ ପଲଙ୍କ ତଳେ ରଖିଦିଅନ୍ତୁ, ସ୍ୱାମୀ ଜାଣିବେନି। ଯଦି ଆପଣ ନିଜେ କରୁଛନ୍ତି, ୱାଇଫଙ୍କ ନ ଜାଣିବା ଅଜାଣତରେ ଗୋଟେ ମହୁର ବଟଲ ଆପଣ ରଖିଦିଅନ୍ତୁ ପଲଙ୍କ ତଳେ ବା ତା ପାଖାପାଖି ଠିକ୍ ନର୍ଥ ଇଷ୍ଟ କର୍ଣ୍ଣରରେ, ପତି ପତ୍ନୀଙ୍କ ଭିତରେ ମଧୁରତା ବଢ଼ିବ। ଦକ୍ଷିଣ ପୂର୍ବ ବାସ୍ତୁଶାସ୍ତ୍ରରେ ଡିଷ୍ଟର୍ବ ରହିଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ବା ପତି ପତ୍ନୀଙ୍କ ଭିତରେ ମଧୁରତା ଆସେନି। ତ ଦକ୍ଷିଣ ପୂର୍ବ କୋଣରେ ଗୋଟେ ଘିଅର ଦୀପ ଜଳେଇକି ରଖନ୍ତୁ, ମଧୁରତା ବଢ଼ିବ, ଆତ୍ମୀୟତା ବଢ଼ିବ, ସମ୍ପର୍କର ସ୍ଥିରତା ନିଶ୍ଚିତ ଭାବରେ ଆସିବ। ଆଉ ଗୋଟେ ଛୋଟ ପ୍ରୟୋଗଟିଏ କରନ୍ତୁ ଦୁଇ ଜଣଙ୍କ ଭିତରେ ଆତ୍ମୀୟତା ପାଇଁ, ସହୃଦୟତା ପାଇଁ। ଉଭୟ 5 ମିନିଟ୍ ହେଲା, 10 ମିନିଟ୍ ହେଲା, 2 ମିନିଟ୍ ବି ହେଲା, ଏକାଠି ବସନ୍ତୁ। ଏକାଠି ବସି ଆଦିତ୍ୟ ହୃଦୟ ସ୍ତୋତ୍ର ଜଣେ ପଢ଼ନ୍ତୁ, ଆଉ ଜଣେ ଶୁଣନ୍ତୁ। ଏ କଥାକୁ ମଧ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆତ୍ମୀୟତା, ସହୃଦୟତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ଘରେ ଠାକୁର ରଖିଛନ୍ତି, ଜଣେ ଫୁଲ ତୋଳନ୍ତୁ, ଆଉ ଜଣେ ପୂଜା କରନ୍ତୁ, ସେ ପତି ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ। ଜଣେ ପାଣି ଆଣନ୍ତୁ, ଆଉ ଜଣେ ଠାକୁରଙ୍କୁ ଗାଧେଇ ଦିଅନ୍ତୁ, ତାହେଲେ ଆତ୍ମୀୟତା ସହୃଦୟତା ବୃଦ୍ଧି ପାଇବ। ବେଡରୁମ୍ରେ ବେଶୀ ନାହିଁ, ଆପଣଙ୍କ ଅନ୍ତରଙ୍ଗତାର ଗୋଟିଏ ଫଟୋ ଚିତ୍ର ନିଶ୍ଚିତ ପକ୍ଷରେ ଲଗାନ୍ତୁ। ଘଣ୍ଟା ବେଡରୁମ୍ରେ ରଖନ୍ତୁ ନାହିଁ, ମୋଟେ ରଖିବେନି ଘଣ୍ଟା। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଏ କଥା ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ସମୟ ସାରିଛି। ରହୁଛି, ନମସ୍କାର।